ଆଉ ଏବେ ହେଇଗଲାଣି ସକାଳ 8:30। ମୁଁ କବାଟ ଖୋଲି ଆଗ। ହଁ, ଆଉ ମୋ ଷ୍ଟାଇଲ।
ଆଉ କଣ 15 ଥର ହଉଛୁ? ଆଉ କଥା।
ଦେଖନ୍ତୁ, ଏଇ ପିଲାଟା କେମିତି ଶୋଇଛି ଆଉ ବେଡସିଟ୍ ର ଅବସ୍ଥା। 12 ବଜେ ମୁଁ ଖାଲି ବେଡସିଟ୍ ସଜାଉଛି, ଇଏ ଖାଲି ଅସନା ପଚରା କରି ଶୋଉଛନ୍ତି। ଗୋଟେ ସବୁ ପକବ।
ଆରେ ୟାର, ଶୋଇବାକୁ ବି ଦଉନି।
ତାଙ୍କ
ଘୋଡ଼େଇ ଦେ ଟିକେ ମତେ। ମତେ ଘୋଡ଼େଇ ଦେଲୁ କାହିଁକି? ମୋର ଏଇ ଯୋଉ ସେକ୍ସି ବଦନ
ଥାଉ ଥାଉ ଥାଉ, କହନି କହନି କହନି, କୁହନି ଏତେ।
ମୁଁ କଣ ରଣବୀର କାପୁର ହେଇଛି କି ସେଠି ଫଟୋ ସୁଟ୍ କରିଛି?
ହଁ, କିଏ ନେଇଯିବ ସ୍କ୍ରିନସଟ୍ କରିକି ତମର ଦୋସ୍ତ।
ଆମେ ତ ଏମିତିରେ ଫେମସ୍, ଯିଏ ନଉଛି ନଉଥାଉ।
Famous famous.
ଆଉ ଭାଇ ମାନେ, କଣ ସବୁ ଭଲଟି? ଆଉ କଣ କରିବା, ନିଦ ଲାଗୁଛି, ହାଲିଆ ଲାଗୁଛି। ଆଜି ଟାଇମ୍ ଦେଖନ୍ତୁ, 6ଟା ହେଇଛି, ଉଠିବାକୁ।
6ଟା, 8:30 ହେଲାଣି, କହେ 6ଟା। ଆଜି ଭାଗ୍ୟ ଭଲ 10ଟାରେ ଅଫିସ ଅଛି ବୋଲି ପିଲାଟା ଶୋଇଛି, ନହେଲେ ତ ସକାଳୁ ନହେଲେ ତ 5ଟାରେ ଉଠନ୍ତଣି।
ଆଉ ତୋ ଭାଗ୍ୟ ଖରାପ ଯେ ମୁଁ ଅଫିସ ଯାଇନି, ସେଥିପାଇଁ ତୁ ଜଲ୍ଦି ଉଠି
ମୋ ଭାଗ୍ୟ ନା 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 ନା, ମୁଁ ବି ଉଠୁଛି 5ଟାରେ। ଏମିତି କଣ ଥାଏ, ମୁଁ ଉଠୁନି?
ହଁ, ସେ ବିଲକୁଲ ସେ ବିଲକୁଲ ଉଠୁଛି 6ଟା ବେଳକୁ।
ବ୍ରେକଫାଷ୍ଟ କରିକି ଦଉଛି ତମକୁ।
ମୁଁ ଗଲା ପରେ ସେ ପୁଣି 11ଟା ଯାଏ ଶୋଉଛି।
ବିଲକୁଲ ନୁହଁ। ଦେଖନ୍ତୁ ଆପଣ, ଆମର ଗୋଟେ ଅଛି ଯୋଉ କଣ ହାଉସ ୱାଇଫ ର ଷ୍ଟ୍ରଗଲ, ଆପଣ ସେ ଭିଡ଼ିଓଟା ଦେଖିଲେ ଜାଣି ବି ପାରିବେ କି ଯେ ମୁଁ ସକାଳୁ ଉଠିକି କଣ କଣ କରୁଛି। ସବୁବେଳେ ଖାଲି କହୁଛନ୍ତି ଶୋଇପଡୁଛୁ ଶୋଇପଡୁଛୁ। ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ମୁଁ କଣ କଣ କରୁଛି।
କେତେ ଷ୍ଟ୍ରଗଲ କରିଛି ପିଲାଟା ଯେ।
ଆଉ
ଆପଣ ଭଲ ପାଏ ଏତେ ଷ୍ଟ୍ରଗଲଟାକୁ ଯେ 70ରୁ ଅଧିକ ଯାଇନି, ମାନେ କେତେ ଭଲ ପାଏ ଆପଣଙ୍କର, ବାह।
ବାସ୍, ଅଡିଏନ୍ସ ଦେଖିବେନି ଆଉ।
ସିକ୍ରେଟ କହିଲା।
ହଁ, ମୁଁ କାହିଁ ବଡ଼ ପାଟିରେ କହିବି ଯେ?
ମତେ ଇଚ୍ଛା ହଉଛି ଠୋଠା କରିକି ଚଟଣି କରିଦେବୁ।
ମୁଣ୍ଡଟା ପୁରା ଇଏ ହଉଛି, ଟିକେ ବିନ୍ଧୁଛି ଟିକେ।
ଗଲୁ।
ତେଲ ଟିକେ ଘଷିଦେବି।
ଚଟଣି।
ତେଲ ଟିକେ ଲଗେଇଦେବି।
ଲଗେଇଦବୁ?
ଲଗେଇଦବ କି ମତେ ପଚାରୁଛି?
ଲଗେଇଦବୁ?
ଲଗେଇ ଦଉନୁ ତେଲ।
ଟାଇମ ନାହିଁ ମୋର, 9ଟା।
9:30 ହବ ସାଙ୍ଗେ।
ଏ 10:30।
5 ମିନିଟରେ ଘଷିଦେବ।
10ଟା।
ଘଷିଦେବ, ମୁଣ୍ଡ ବିନ୍ଧୁଛି ପ୍ରବଳ।
ଚାଲ, ବନ୍ଦ କର ମୁଣ୍ଡ।
ବନ୍ଦ ହେଇକରି ଘଷିଦେ ତ ଭିଡ଼ିଓଟା।
ସେଟା ରଖିବୁ, ମୋ ଟାଇମ ହବନି ସେଟା। ମଜା
2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟରେ। ମୁଣ୍ଡ ପ୍ରବଳ ଜୋର ବିନ୍ଧିଲା, ଟିକେ ତେଲ ଲଗେଇ ଘଷିଦେଲେ ଭଲ ଲାଗିବ। ଦେଖନ୍ତୁ, ମୋ ସ୍ୱାମୀ ଟିକେ ମୋର କେତେ ମାନେ ଯତ୍ନ।
ଜୋରେ ଶୁଣା ଯାଉନି।
ଡରଉଛ ନା କଣ? ଦେଖନ୍ତୁ, ମୋ ସ୍ୱାମୀ ମୋର କେତେ ଯତ୍ନ ନେଉଛନ୍ତି, ମତେ କେତେ ଭଲ ପାଇବା ଦଉଛନ୍ତି, ଦେଖନ୍ତୁ।
ମସାଜ କରିବି ତ, ମୁଁ ଲେଗ ମସାଜ କରିଦେବି।
ଏମିତି ତେଲ କିଏ ଲଗାଏ?
ଆଉ
ହାତରେ ନେଇକି ଏମିତି ଏମିତି କରିକି ହେଲା, ହେତି ହେତି, ବାସ୍ ବାସ୍ ବାସ୍, ବହୁତ ତେଲ ହେଇଗଲା। ବୋହିଯିବ ତେଲ ଉପରେ ଖାଲି ଘଷିବ।
ଦେଖନ୍ତୁ କି ମସାଜ।
ଏମିତି ନୁହଁ, ଏମିତି। ହଁ।
I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in
ଆରେ
କଣ?
space.
ତେଲ ଲଗାଉଛ ନା ମୁହଁ ଆଡକୁ
Till I hear 'em say.
ଏ ମସାଜ ହେଇଗଲା।
ହୁଁ। କଣ ଖାଇବ?
କଣ ରୋଷେଇ କରିଛୁ ଯେ ଖାଇବି? ଆଁ?
ଯାହା କହିବ, ବ୍ରେକଫାଷ୍ଟ କରିଦଉଛି, ଖାଇଦେଇକି ଯିବ।
ଫାଷ୍ଟ ବ୍ରେକଫାଷ୍ଟ के नाम पे धोखा।
ଆଚ୍ଛା, ଏତେ ଭଲ ଭଲ ବ୍ରେକଫାଷ୍ଟ କରିକି ଖାଇବାକୁ ଦଉଛି ତତେ, ମନରେ ମିଛ ନା?
ଏ ତ ସତ କଥା, ମତେ ବି ବହୁତ ଭଲ
Coming up on the horizon, I lose track of time, yeah, I move fast class divine, yeah, true passion shines, and I'm through
ଆଳୁ ପରଟା ସେଇଟା maximum time
ନା, କାହିଁକି ନା ସିଏ ସବୁ ତମେ ଆଉଁସି ଦଉଛ ବାଟରେ କଣ?
passing time. I choose second
କାହିଁକି ନା ସିଏ ହିଁ ଗୋଟେ ଜିନିଷ ଜାଣିଛନ୍ତି, ସେଇଟା ହଉଛି ଆଳୁ ପରଟା। ଯୋଉଟା ମୁଁ ପଚାରେ କଣ ଖାଇବ, ଆଳୁ ପରଟା, କଣ ଖାଇବ, ଆଳୁ ପରଟା। ତା ଛଡା ଆଉ କିଛି ନାହିଁ।
ମୋ କିଡନୀ ଫିଡନୀ ସବୁ ହଲିଗଲାଣି ନା କଣ?
କିଡନୀ ଫିଡନୀ ହଲିନି, ଏଇ ଇଏଟା।
Flaws into flawless traits. I build tall, never capped in space. I won't stop till I hear 'em say.
ଟିକେ ଟିକେ ନଫରତ କରିବି ଆଳୁ।
ଦେଖନ୍ତୁ, ମୋ ସ୍ୱାମୀଙ୍କୁ ଆକ୍ଚୁଆଲି ଲମ୍ବା ଚୁଟି ଭଲ ବୋଲି ମୁଁ ଲମ୍ବା ଚୁଟି ରଖିଛି, ନହେଲେ ମୁଁ କେବେ ଖାଲି ବବ୍ କଟ୍ କରିସାରନ୍ତିଣି।
ହିରୋଇନ ନା ଇନ୍ଦିରା ଗାନ୍ଧୀ ଭଉଣୀଟା ନା ତ ତୁ ବବ୍ କଟ୍ କରିଦିଅନ୍ତୁ ଗଲା।
କାହିଁକି? ଯେତକ ସବୁ ପାଠ
କଣ ଯେତକ ସବୁ?
ଯେତକ ସବୁ ବବ୍ କଟ୍ କରୁଛନ୍ତି ସବୁ ଇନ୍ଦିରା
ହଁ, ଏଇ ଦି ଚାରି ଜଣ ଯୋଉମାନେ ଇଏ ରେଲୱେ ଷ୍ଟେସନରେ ବସୁଛନ୍ତି ସେମାନେ।
ମୁଁ ୟା ଭଳିଆ କରିଦେବି।
କାହା ଭଳିଆ?
ଅଚୁ ଭଳିଆ।
ଆସୁଛୁ କିଏ?
ଆରେ, ପୁରା ନାନୀଙ୍କ ନାମ।
ଟିକିଲି, ଟିକିଲି, ଟିକିଲି।
ତୋ ସାଙ୍ଗ ଅର୍ଚ୍ଚନା?
ହଁ, ଟିକିଲି।
ତା ପର୍ସନାଲିଟି ତୋ ପର୍ସନାଲିଟି ସମାନ?
ଭଳିଆ କରିବି। ତା ପର୍ସନାଲିଟି କଣ ଆସିବ ଅଧିକ, ମୋର କୋଉଟା କମ?
ସେ ଏତେ ସ୍ମାର୍ଟ, ସେଇ ଗୋଟେ ଇଏ ଭଳିଆ।
କିଏ ଭଳିଆ?
ଡନ୍ ଭଳିଆ। ତୁ ହିନ୍ଦୀ ହେଇପାରିବୁ?
ଆ ଏଇଟା।
ବାଙ୍ଗାଲୋରରେ ଯାଇକି ନିଜେ ଜବ୍।
ହାଇଦ୍ରାବାଦରେ।
ହାଇଦ୍ରାବାଦରେ। ଆଉ ତୁ ଏଇଠି ବସିକିରି ଭାତ ଡାଲି ବି କରିପାରୁନୁ।
ଭାତ ଡାଲି କରୁଛି ବୋଲି ଆସିଲା ମାନେ ଭଲ ଭଲ ଖାଇବା ଖାଇ ଦଉଛ, ହେଲା। ନହେଲେ ଆସିକି ଯେତେବେଳେ ନିଜେ ରୋଷେଇ ବାସ କରି ଖାଉଥିଲ ସେତେବେଳକୁ।
ଠିକ ଠିକ।
ଭାତକୁ ଡାଲି ରହିଲେ ମୋ ବିନା କେତେ ଜାନୁଆରୀ ନାଇଁ ଓ।
ଦେଖନ୍ତୁ, ଯେତେବେଳେ ଆପଣ ସ୍ତ୍ରୀ ଉପରେ ସ୍ତ୍ରୀ ଉପରେ ଆପଣ ରାଗ ଥିବ।
ବାଡ଼ାନି ରେ। ବାଡ଼ାନି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ହେଲା 5 ମାସ କାଳ ଭାତକୁ ଡାଲି, ଭାତକୁ ଡାଲି।
ବ୍ୟାଟିଂ କରିବି।
ତା ଛଡା ଆଉ କିଛି ବି କରିକି ଖାଇପାରିଲେନି।
ଇଆଡ଼ା।
ବେଶୀ କଥାବାର୍ତ୍ତା। ଆଉ ଗୋଟେ କଥା କହୁଛି, ଦର୍ଶକ ବନ୍ଧୁ, ସାଙ୍ଗମାନେ, ମୋର ଭଉଣୀମାନେ, ମୋର ଭାଇମାନେ, ମତେ ଇଏ କହିଥିଲେ କି ତୋ ପାଇଁ ଗୋଟେ ବଢିଆ ଡ୍ରେସଟେ କିଣିଦେବି ଦଶହରାକୁ, ହେଲା। ଆଉ ଇଏ ମତେ ନଉଛନ୍ତି ସବୁବେଳେ ମାର୍କେଟ, ଦେଖେଇ ଦଉଛନ୍ତି, ସେଇ ପ୍ରକାର ଧରିକି ପଳେଇ ଆସୁଛନ୍ତି।
ଆରେ, ଡ୍ରେସ ଢେର ଅଛି, କାହିଁ ଫାଲତୁ ପଇସା waste କରିବୁ ୟାର?
ମୋର ଦେଖନ୍ତୁ, ଡ୍ରେସ ଢେର ଅଛି, କିନ୍ତୁ ଯେତେବେଳେ ମୁଁ ବାହାରିବି ପିନ୍ଧିଲା ବେଳକୁ ଏଇ ଡ୍ରେସଟା କଣ ପିନ୍ଧୁଛୁ, ଏଇଟା କଣ ଲାଗୁଛି, ସେଇ ଡ୍ରେସଟା।
ଠିକ ଅଛି, ବାହାରକୁ ପିନ୍ଧିକି ଯିବା ଡ୍ରେସ କଣ ଦରକାର? ଭିତରେ ପିନ୍ଧିକି ଯିବା ଡ୍ରେସ ଦରକାର।
ଆଉ ବାହାରକୁ ଯାଉ ଗଲା ବେଳକୁ, କୁଆଡେ କୋଉଦିନ ଗଲା ବେଳକୁ ଏଇଟା କଣ ପିନ୍ଧୁଛୁ, ଏଇଟା କଣ ଲାଗୁଛି, ଏଇଟା କଣ ପିନ୍ଧୁଛୁ, ଏଇଟା କଣ
ଶାଢୀ ପିନ୍ଧିକି ଜାଣା ତୁ ୟାର, ଏ ସବୁ
ମୁଁ ଶାଢୀ ନାହିଁ ନା, ଆଉ ଘରୁ ଧରିକି ଆସିବି ଶାଢୀ।
You are a ladies ୟାର।
ଘରୁ ଧରିକି ଆସିବି। ଆଉ ଲେଡିଜ କୋଉଠି ଲେଖା ହେଇଛି ଲେଡିଜ ମାନେ ଡ୍ରେସ ପିନ୍ଧିବେନି ମ?
You are married person.
ଏ ଯୋଉ ପୁରୁଣା କାଳିଆ ଥିଙ୍କିଂ, ପୁରୁଣା କାଳିଆ ଥିଙ୍କିଂ, ପୁରୁଣା କାଳିଆ thinking।
Odisha ସଭ୍ୟତା ଅନୁସାରେ ଆମକୁ ଶାଢୀରେ ରହିବା କଥା।
ଓଡ଼ିଶା ଏମିତି ବି ଦେହ ଖୋଲା କରିକି ପୁଅ ମାନେ ବି ରହୁନାହାନ୍ତି, ଗଞ୍ଜିରେ ପିନ୍ଧୁଛନ୍ତି। ତମ ଭଳିଆ ଏମିତି କେମିତି ଦେହଟା ଖୋଲା କରିକି ଦେଖିଯାଉଛ?
ଦେହ ଖୋଲା, ଅଣ୍ଟାଟା କାଟୁଛି ବୋଲି ଦେହଟା ଖୋଲା ଅଛି। ମୁଁ ଶୋଇକି ଉଠିଛି, ତୁ କାହିଁ କହିଲୁ ମତେ ଇଏ କର ବୋଲି, ମସାଜ କର ବୋଲି?
ହଉ, ଟିକେ କରିଦେ ଏମିତି।
ଆଉ ତାହେଲେ ଆଉ ଏମିତି ଦେହ ଖୋଲା କଥା କହିବୁନି ତୁ, ହେଲା?
ଝଗଡ଼ା
ଛାଡିକି ପଳେଇବୁ ଉଠିକି। ମୁଁ କରିବିନି, ମୁଁ କରିବି।
ହଉ ହଉ, କରନି। ଏଇଟା ଟିକେ ନେବ, ଏଇଟା ଟିକେ, ଏଇଟା ଟିକେ। ବାଡ଼ାନି, ବାଡ଼ାନି।
ଆଉ କଣ?
ହଁ, ଖାଲି ଘଷ।
କେମିତି ଭାଇ, 9ଟା ରେ।
10ଟା ବୋଲେ 9:45 ତ ଯିବ ଆଉ।
ତ ଠାକୁର ପୂଜା କିଏ କରିବ ବୋଲି କହୁଛ?
ତମେ।
ତାହେଲେ ମଜା ଲାଗୁଛି ତମର, ଇଏ ହେଇଛି ନା ଇଏ।
ନାଇଁ, ସାଙ୍ଗେ ସାଙ୍ଗେ କେତେ ସମୟ ଲାଗି, 2 ମିନିଟରେ ପୂଜା କରିଦଉଛନ୍ତି ସୁହା ସୁହା କରିକି। ଏଥିରେ ପୁଣି ମୁଁ ପୂଜା କରିବି, ପୂଜା କରିବି।
ମୋ ଗାଁ ସ୍କୁଲ ହେଇଛି କି ଝିଅ? ଏଁ?
ଯାଅ, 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 ଯାଅ। ଆଉ ସ୍କୁଲରେ ମାନଙ୍କର ଟିଚର ମାନଙ୍କର ଲେଟ୍ ନାଇଁ ରେ ପୁଅ।
ଆଉ ମୁଁ ତ କରିବାକୁ ପଡିବ।
ମୁଁ ତମ ପାଇଁ ଯୋଉ କାଲି ରାତି
ସକାଳୁ ମୁଁ କହିଲି ମତେ ଟିକେ ଚିପି ଦେ, ମୁଁ ଶୋଇଥିଲି, ମୋ ସହିତ ଗଣ୍ଡଗୋଳ କଲା କଲା।
ମୁଁ ସେଇଟା ଭିଡିଓ
2 ମିନିଟ୍ କମଳେଇକି ଆସିକି ବସିଲା। ତାପରେ କହିଲେ ମୁଁ ଟିକେ ଚୁଟିରେ ଟିକେ ତେଲ ଲଗେଇଦବ, ପ୍ଲିଜ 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 ପ୍ଲିଜ। ମୁଁ କହିଲି ପ୍ଲିଜ ପ୍ଲିଜ ପ୍ଲିଜ।
ଡ୍ରାମା କରୁଛନ୍ତି ଦେଖନ୍ତୁ। ଡ୍ରାମା କରୁଛନ୍ତି ଦେଖନ୍ତୁ। ମୁଁ ତାଙ୍କୁ ମୁଁ ଓ କୁଦିବ।
କୁଦି ଦେବି ଏଥିରେ।
ମୁଁ ଘଷା ଘଷି କଲା ସମୟରେ ଭିଡ଼ିଓଟା କରିପାରିଲିନି ନା, ସେଥିପାଇଁ କହିଚାଲିଲେ। ଆଉ ଯୋଉ ଘଷା ଘଷି କାଲି ରାତି 12ଟା ତ ମୁଁ ରାତି 12ଟା ପର୍ଯ୍ୟନ୍ତ କାଲି ଅପେକ୍ଷା କରିଥିଲି, 11ଟା ପର୍ଯ୍ୟନ୍ତ। ମୁଁ ବି ଖାଇ ନଥିଲି।
ରାତି 3ଟା ବେଳକୁ ଶୋଉଛ ନା?
ହଁ, ରାତି 3ଟା ବେଳକୁ ଶୋଉଛି। ଝଗଡ଼ା କରିବାର ରାତି ଝଗଡ଼ୁ ମଣିଷ, ଝଗଡ଼ାଳୁ ଝଗଡ଼ାଳୁ। ହଁ, ମୁଁ ଯାଉଛି ଘର ଆଗ ଓଳାଓଳି କରେ, ବେଡ୍ ସଜାସଜି କରେ, ସବୁ ଅପରିଷ୍କାର ହେଇକି ପଡ଼ିଛି। ପୁଣି ତାଙ୍କ ପାଇଁ ବ୍ରେକଫାଷ୍ଟ କଲା ପରେ ସେ ଖାଇକି ଯିବେ ହେରି।
କଣ କହୁଛୁ ମୋ ନାଁରେ? ମୋ ନାଁରେ କଣ କହୁଛୁ?
କିଛି କହୁନି।
କିଛି କହିନି ଟି, ମତେ କହିଦେ ପରେ।
ସାଙ୍ଗମାନେ, ଆମେ ବାହାରିଲୁ ଚାଲିବାକୁ। ଆଜି ଦ୍ୱିପହରେ ଶୋଇପଡ଼ିଥିଲୁ, ସେଥିପାଇଁ ଏବେ ବାହାରୁଛୁ ଚାଲିଯିବା ପାଇଁ। ଏପଟେ ଯିବା, ଏପଟେ କାଦୁଅ ହେଇଛି, ସେପଟେ ଯିବା ନା? ସେପଟେ ଯିବା।
କୋଉଠି?
ଏପଟେ, ଏପଟେ। ହଁ, ସେଥିପାଇଁ ଭିଡ଼ିଓ ହେଉଛି। ଆଉ ଦେଖନ୍ତୁ, ୟାଙ୍କୁ ବହୁତ ଲାଜ ଲାଗୁଛି ଅନ୍ୟମାନଙ୍କୁ, ସେଥିପାଇଁ ଭିଡ଼ିଓ ଆମର ହେଉଛି। ଆଉ ଆରେ ମୋତେ କହୁଛନ୍ତି ତୁ ଭିଡ଼ିଓ ଭଲ କରୁନୁ, ଦେଖିଲେ ତ। ଗାଇସ୍, ପାର୍କରେ ବସିଛୁ ଆଉ ସେ ଦେଖନ୍ତୁ ପାର୍କ ଏଇଠି ଶୋଇପଡ଼ିଛନ୍ତି। ଶୋଇକି ମୋବାଇଲରେ ତାଙ୍କର ଲାଗିଛି। କ'ଣ ଦେଖୁଛ କି? ଫ୍ଲିପକାର୍ଟ। ମୋତେ ସବୁବେଳେ କହୁଥିଲେ ତୁ ଖାଲି ଫ୍ଲିପକାର୍ଟ ଉଣ୍ଡୁ, ଫ୍ଲିପକାର୍ଟ ଉଣ୍ଡୁ। ଦେଖିଲୁ, ଆଜି ସିଏ ଆସିଲା ପଟୁ ଖାଲି ଫ୍ଲିପକାର୍ଟ ଦେଖି ଚାଲିଛନ୍ତି। ଟିକେ ଆଦତ ଲାଗିଗଲା ନାଇଁ କି? संगत की असर, संगत की असर। ତ ଏଇଟା ପାର୍କ, ବହୁତ ସାରା ଏଥର ଲୋକ ବହୁତ କମି ଯାଇଛନ୍ତି ବୋଧେ, ଦଶହରା ଛୁଟି ପାଇଁ ଯାଇଛନ୍ତି ଏଠି ଗାଁକୁ ନା। ହଁ, ବହୁତ ଲୋକ କମ୍ ଅଛନ୍ତି। କାହିଁ ଛୋଟ ଛୁଆ ବି ଆସୁନାହାନ୍ତି। ଛୁଟି ଫୁଟିରେ ସବୁ ଗାଁକୁ ଯାଇଛନ୍ତି ରେ ବୋଧେ।
ବହୁତ ବଡ଼ ପାର୍କଟେ, କିନ୍ତୁ ଏଠି ଗଛ ନାହିଁ। ଆମର ଯେମିତି ସେଇଠି ବହୁତ ସାରା ଭରପୁର ଗଛ, ଏଠି ଗଛ ନାହିଁ। ଏଠି ଗଛ ନାହିଁ, ବହୁତ ଭଲ ବି ହେଇଛି। ନହେଲେ ଯୋଉ ଆଇଜି ପାର୍କ ହେରିକା ଯଦି ଗଛ ନାହିଁ କି। ଆସିକି ପହଞ୍ଚିଗଲୁ ଘରେ। ଆଉ ଦେଖନ୍ତୁ ମୁହଁର ଅବସ୍ଥା, କି ଝାଳ, ଓଫୋ, ଗ୍ଲୋ ବି କରୁଛି ଆ ନାଇଁ।
ଝାଳ ବାହାରିଲେ ହିଁ ଗ୍ଲୋ କରେ।
ହଁ। ଆମେ ବହୁତ ଦିନ କ'ଣ ପରଦିନ ଯାଇଥିଲୁ ଖାଲି ଚାଲିବାକୁ ଏତିକି, ତା ପୂର୍ବରୁ ତ ପୁରା ବନ୍ଦ ଥିଲା। ଏ ଯୋଉ ଯାଇଥିଲେ ଡ୍ୟୁଟି ପୁରା ବନ୍ଦ ଥିଲା। ଦେଖି ତମ ମୁହଁ ଦେଖି। ଆସିଲା ସେପଟକୁ ଦେଖି, ତମ ମୁହଁ ଦେଖି।
ଝାଳ ବାହାରିଲା କେତେ ଦିନ ପରେ ଲାଗୁଛି ମୁହଁରେ ଯେମିତି ଝାଳ ବାହାରିଲା, ଏନର୍ଜି ବି ଡାଉନ୍ ହେଇଯାଇଥିଲା ପୁରା, ଏମିତି ଲାଗୁଥିଲା। ମୋ ଚୁଟି ଏତିକ, କାଲି କେମିତି ଯିବି ମୁଁ ଅଫିସ ଆଉ।
କଟ୍ କଲନି ତ?
ହଁ, ଚଳେଇଦବା 2-3 ଦିନ ରହିଛି। ଇଏ କଣ ପେଟ ତମର?
ମୋ ଗୁଗୁ ପ୍ରେଗନେଣ୍ଟ।
ଯେବେ ଆଉ ଟିକେ ପେଟ ବାହାରି ପଡୁଛି ଆଉ ଠିକ କରିଦବା ଆଉ, ଜାଣିଲେ କି, ଟିକେ କରିଦବା ଆଉ।
ଆକ୍ଟିଂ ପ୍ରବଳ। କ'ଣ ଖାଇବ?
ଆଉ କିଛି ଖାଇବିନି।
ସେ କିଛି ଖାଇବେନି, ମୁଁ ବି କିଛି ଖାଇବିନି, ପାଣି ପିଇକି ଶୋଇପଡ଼ିବୁ ଆମେ। ଆମେ ପଇସା ବଞ୍ଚଉଛୁ।
ପଇସା ବଞ୍ଚଉଛୁ।